Hello viewers, welcome to my channel. ତ ଆଜି ଆମେମାନେ ଯେମିତିକି ଆମର ପ୍ରୋସିଜିଓରରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛେ ଆମର ବ୍ୟାଙ୍କିଂ ସବଜେକ୍ଟ ଉପରେ, ତ ଆଜି ଆମେମାନେ ପଢ଼ିବା କ'ଣ ନା what is the procedure to account open an account. ତ ଗୋଟେ ଆକାଉଣ୍ଟ ଓପନ୍ କଲାବେଳେ ଆମକୁ କେଉଁ କେଉଁ ପ୍ରୋସିଜିଓର ଦେଇକି ଗତି କରିବାକୁ ପଡ଼ିଥାଏ? ତ ଚାଲ ଆମେ ଷ୍ଟାର୍ଟ କରିବା। Procedure for account opening, the various steps to be followed in opening bank accounts. Decide the type of bank account you want to open. So, there are several types of bank accounts such as savings account, recurring account or any type of account. ଆମେ ଯାହାକି ପାଞ୍ଚ ପ୍ରକାର ଆକାଉଣ୍ଟ ପଢ଼ିଛେ, ତ ଆମେ ପ୍ରଥମେ ଡିସାଇଡ୍ କରିବା ଆମେ କେଉଁ ଟାଇପ୍ର ଆକାଉଣ୍ଟ ଖୋଲିବା। Then second point, approach any bank of choice and meet in bank officer. ତ ପ୍ରଥମେ ଆମେ କ'ଣ କରିବା ନା କେଉଁ ବ୍ୟାଙ୍କରେ ଆମେ ଖୋଲିବା, କାରଣ ଆମର ବିଭିନ୍ନ ପ୍ରକାରର ବ୍ୟାଙ୍କରେ ଫ୍ୟାସିଲିଟିସ୍ ଭିନ୍ନ ଭିନ୍ନ ଥାଏ। ଆମ ପାଇଁ କେଉଁଟା ରିଚେବୁଲ୍ ହେଇଥାଏ, ଆମକୁ ଯାଇକି ପହଞ୍ଚିବା ପାଇଁ, ଡିପୋଜିଟ୍ କରିବା ପାଇଁ ଆମକୁ ସହଜ ହେଇଥାଏ, ଆମକୁ ଇଣ୍ଟରେଷ୍ଟ ଟିକେ ଭଲ ମିଳେ, ଆମେ ସେଇଟାକୁ ଚୁଜ୍ କରି କ'ଣ କରୁ ନା ବ୍ୟାଙ୍କ ଚୁଜ୍ କରୁ ଟଙ୍କା ଡିପୋଜିଟ୍ କରିବା ପାଇଁ। ତ ପ୍ରଥମେ ଆମେ ଚୁଜ୍ କରିବା ଯେ ଆମେ କେଉଁ ବ୍ୟାଙ୍କରେ ଟଙ୍କା ଟିକେ ରଖିବା ପାଇଁ ପସନ୍ଦ କରୁଛେ ବା ଆପ୍ରୋଚ୍ କରୁଛେ। Then fill up bank account opening form, proposal form, ବା ଯେଉଁଟା ବ୍ୟାଙ୍କର ପ୍ରପୋଜାଲ ଫର୍ମ ହେଇଥାଏ, ବ୍ୟାଙ୍କର ଆକାଉଣ୍ଟ ଓପନିଂ ଫର୍ମ ଥାଏ, ଯାହାକୁ ଆମେ ପାଇଥାଉ ବ୍ୟାଙ୍କକୁ ଚୁଜ୍ କଲା ପରେ। ସେଠିକି ଗଲା ପରେ ଆମକୁ ଗୋଟେ ଫର୍ମ ଦିଆଯାଇଥାଏ ଫିଲ୍ଅପ୍ କରିବା ପାଇଁ। ତ ଆକାଉଣ୍ଟ ଓପନିଂ ଫର୍ମଟି ଆମେ ଆଣୁ ଏବଂ ସେଇ ଆପ୍ରୋଚ୍ ଫର୍ମକୁ ଆମେ କ'ଣ କରିଥାଉ ନା ଫିଲ୍ଅପ୍ କରିଥାଉ। କେଉଁଠି ସିଗ୍ନେଚର ଅଛି, ଯେଉଁଠି ଯାହା ଦରକାର ସେଇ ଜାଗାରେ ଆମେ ପୁଟ୍ କରିକିରି ଆମେ କ'ଣ କରିଥାଉ ନା ଫର୍ମଟି ପ୍ରଥମେ ଫିଲ୍ଅପ୍ କରିଥାଉ। Then give the details of introducer for opening your bank account. ତ ଏଠି କ'ଣ ହେଇଥାଏ ନା the bank normally required introduction of the prospective account holder by any of the existing account holders for the type of account. The introducer introduces by signing his specimen signature in the column meant for the purposes. ଅର୍ଥାତ୍ ସେ କହୁଛନ୍ତି ଯେ ଯେତେବେଳେ ଆମେ ବ୍ୟାଙ୍କରେ ଗୋଟେ ଖାତା ଖୋଲିଥାଉ ବା ଆମେ ଆକାଉଣ୍ଟ ଓପନିଂ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରି ଭରିଥାଉ, ସେତେବେଳେ କ'ଣ ହେଇଥାଏ ନା ସେ ବ୍ୟାଙ୍କ ଯେଉଁ ଟାଇପ୍ର ଆପଣ ଆକାଉଣ୍ଟ ଖୋଲୁଛନ୍ତି, ସେଇ ଟାଇପ୍ର ଆଉ ଜଣେ ଖୋଲିଥିବା ଲୋକକୁ, ଭେରିଫାୟର ପର୍ସନକୁ ସେ କ'ଣ କରିଥାଏ ନା ଆପଣଙ୍କୁ ଭେରିଫାଇ କରିବା ପାଇଁ ଦେଇଥାଏ ଏବଂ ସେ ସ୍ପେସିମେନ୍ ସିଗ୍ନେଚର ଆପଣଙ୍କର ଫର୍ମରେ ଦେଇଥାନ୍ତି, ଯାହାଦ୍ୱାରା କି ଆପଣ ଆଇଡେଣ୍ଟିଫାଏଡ୍ ବା ଜଣେ ପରଫେକ୍ଟ ପର୍ସନ୍ ବା ଜଣେ ନୋବଲ ପର୍ସନ୍ ବା ଜଣେ ଆପଣ ଯାହା ସେଇଆ ବୋଲି ପ୍ରମାଣିତ ହୁଅନ୍ତି। Submit bank account opening form and document. ତ ପ୍ରଥମେ ଆମେ କ'ଣ କରିବା ନା ଫିଲ୍ଅପ୍ କଲା ପରେ ବ୍ୟାଙ୍କରେ ଥିବା କନସର୍ନ ଅଫିସରଙ୍କୁ ତାଙ୍କୁ କ'ଣ କରିଥାଉ ନା ଫର୍ମଟି ଦାଖଲ କରିଥାଉ। The duly filled in proposal form must be submitted to the bank along with necessary documents such as documents for identity proof. ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଥାଏ, ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଦେବେ, ଆଇଡେଣ୍ଟିଟି ପ୍ରୁଫ୍ ଦେବେ, maybe PAN card, Aadhaar card, voter identity card ବା ଇଲେକ୍ଟ୍ରିକ୍ ବିଲ୍ ବା ଆମର ଡ୍ରାଇଭିଂ ଲାଇସେନ୍ସ ହଉ, ଆମେ ଯାହା ବି ଦେଇପାରିବା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଦେଇପାରିବେ। In case of a joint stock company, the application form must accompany with the board's resolution to open the account. ତ ଯେତେବେଳେ କୌଣସି ଅନୁଷ୍ଠାନ ଯାଉଛି ଆକାଉଣ୍ଟ ଖୋଲିବା ପାଇଁ, ତ ତାଙ୍କର ରିଜଲ୍ୟୁସନ୍ ପାସ୍ ହେଇଥିବା ଦରକାର। ସେ ରିଜଲ୍ୟୁସନ୍ର କପି ବ୍ୟାଙ୍କରେ ସବମିଟ୍ ହେବା ଦରକାର ସମସ୍ତଙ୍କ ସିଗ୍ନେଚର ସହିତ ବା ହେଡ୍ର ସିଗ୍ନେଚର ସହିତ। Also, certified copies of articles and memorandum of association must be produced. ତ ଯାହା ଆସୋସିଏସନ୍ ଥାଏ, ମେମୋରାଣ୍ଡମ୍ ଯାହା ଥାଏ, କାଗଜପତ୍ର ଯାହା ଥାଏ, ସେଇଟା କ'ଣ ହେଇଥାଏ ନା ଆମକୁ ବ୍ୟାଙ୍କରେ ସବମିଟ୍ କରିବାକୁ ପଡ଼ିଥାଏ। Then officer will verify your bank account opening form. ତ ଯିଏ କନସର୍ନ ଅଫିସର ଥାନ୍ତି, ସେ କ'ଣ କରନ୍ତି ନା ଆପଣଙ୍କ ଆକାଉଣ୍ଟ ଫର୍ମକୁ ବା ଆପଣଙ୍କ ଫର୍ମକୁ ଭେରିଫାଏ କରନ୍ତି, ତାକୁ ତଦାରଖ କରନ୍ତି, ତାକୁ ଆଇଡେଣ୍ଟିଫାଏ କରନ୍ତି ଏବଂ ଯେଉଁଠି ବି କିଛି ଏରର ଥାଏ ତାକୁ ଆଇଡେଣ୍ଟିଫାଏ କରନ୍ତି ଏବଂ ଆପଣ ପରଫେକ୍ଟଲି ସେଇ ପର୍ସନ୍ ନା ନାହିଁ, ଆପଣଙ୍କର ନୋବିଲିଟି ବା ଆପଣଙ୍କର ଆଇଡେଣ୍ଟିଫିକେସନକୁ ପରଫେକ୍ସନରେ ପରିଣତ କରନ୍ତି ବା ଆପଣଙ୍କୁ ଆଇଡେଣ୍ଟିଫାଏ କରନ୍ତି, ଆପଣଙ୍କ ଫର୍ମକୁ ଆଇଡେଣ୍ଟିଫାଏ କରନ୍ତି ବା ଭେରିଫାଏ କରନ୍ତି। Deposit initial amount in newly open bank account. ତ ଯାହା ଆପଣ ଗୋଟେ ଯଦି ନୂଆ ଖାତା ଖୋଲୁଛନ୍ତି, ସେଥିରେ କିଛି ଆମାଉଣ୍ଟ ଆପଣ ଭରିବାକୁ ପଡ଼ିଥାଏ। ତ ଏଇଟା ଭିନ୍ନ ଭିନ୍ନ ପ୍ରକାର, ଆମେ ଆଗକୁ ପଢ଼ିବା, ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଯଦି ଆପଣ ଚେକ୍ ବୁକ୍ ନେଉଛନ୍ତି, ତା ପାଇଁ କେତେ ଆମାଉଣ୍ଟ ଭରୁଛନ୍ତି। ଯଦି ଆପଣ ଚେକ୍ ବୁକ୍ ନେଉନାହାନ୍ତି, ତାହେଲେ ମିନିମମ୍ 500 ଆପଣ ଭରିବେ। ଯଦି ଚେକ୍ ବୁକ୍ ନେଉଛନ୍ତି, ତ ଆପଣ ମିନିମମ୍ 1000 ଭରିବା ପାଇଁ ପଡ଼ିବ ଆପଣଙ୍କ ବ୍ୟାଙ୍କ ଖାତାରେ। ଏସବୁ ଥାଏ ତାର system. After getting the proposal form clear, the necessary amount is deposited in the bank. After depositing the initial money, the bank provides a passbook. ଆପଣଙ୍କୁ ଗୋଟେ ପାସବୁକ୍ ଦେଇଥାଏ, ଚେକ୍ ବୁକ୍ ଦେଇଥାଏ and pay in slip book ଦେଇଥାଏ। In the case of savings account, savings account କ୍ଷେତ୍ରରେ ଯଦି ଆପଣ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିଥାନ୍ତି। In the case of fixed deposit, a fixed deposit receipt is issued. ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରିଛନ୍ତି, ଆପଣ ଗୋଟେ ଫିକ୍ସଡ ଡିପୋଜିଟ୍ ରିସିପ୍ଟ ଦେଇଥାଏ। ଆପଣ କେତେ ତାରିଖରେ ଡିପୋଜିଟ୍ କଲେ, ଆପଣଙ୍କ ମ୍ୟାଚୁରିଟି ରେଟ୍ କେତେ, ଆପଣ କେଉଁ ତାରିଖରେ ମ୍ୟାଚୁରିଟି ପାଇବ ଆପଣଙ୍କର ଆମାଉଣ୍ଟଟା ବା ଇଣ୍ଟରେଷ୍ଟ ରେଟ୍ କେତେ ରହୁଛି, ପ୍ରତ୍ୟେକ ଡିଟେଲ୍ସ ଲେଖା ଥାଇକି ଗୋଟିଏ ଫର୍ମ ବା ଗୋଟେ ସ୍ଲିପ୍ ଆପଣଙ୍କୁ ଦିଆଯାଇଥାଏ ବା ଗୋଟେ ରିସିପ୍ଟ ଆପଣଙ୍କୁ ଦିଆଯାଇଥାଏ। In the case of current account, a cheque book and a pay in slip book is issued. ଯଦି ଆପଣ କରେଣ୍ଟ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଗୋଟେ ଚେକ୍ ବୁକ୍ ଆଉ ଗୋଟେ ପେ ଇନ୍ ସ୍ଲିପ୍ ବୁକ୍ ମଧ୍ୟ ଆପଣଙ୍କୁ ମିଳିଥାଏ। For recurring account, the passbook and a pay in slip book is issued. ଯଦି ଆପଣ ରିକରିଂ ଡିପୋଜିଟ୍ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଗୋଟେ କ'ଣ ଦେଇଥାନ୍ତି ନା ପାସବୁକ୍ ତ ସବୁଥିରେ ଦିଆଯାଏ, ତା ସାଙ୍ଗରେ ଗୋଟେ କ'ଣ କରିଥାନ୍ତି ନା ପେ ଇନ୍ ସ୍ଲିପ୍ ବୁକ୍ ମଧ୍ୟ ଆପଣଙ୍କୁ ମିଳିଥାଏ। ଏଇଭଳି ଭାବରେ ବ୍ୟାଙ୍କର ଆକାଉଣ୍ଟ ଓପନିଂ ସିଷ୍ଟମ୍ ହେଇଥାଏ ଏବଂ ଆପଣଙ୍କୁ ତା ଅନୁସାରେ କ'ଣ କରିବାକୁ ପଡ଼େ ନା ସିଷ୍ଟମ୍ ଦେଇ ଯିବାକୁ ପଡ଼ିଥାଏ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା what is current account. ଏଇଟା ଲଙ୍ଗ କୋଶ୍ଚିନ୍ ବେସିସ୍ରେ ଆସିବ। ମୁଁ ପ୍ରଥମରୁ କହିଛି, ଯାହା ବି ମୁଁ ବର୍ତ୍ତମାନ ପାଞ୍ଚଟା ଯାକ ସିଷ୍ଟମ୍ ପଢ଼େଇଲି ସେଇଟା ବା ପାଞ୍ଚଟା ଯାକ ଯେଉଁ ଡିପୋଜିଟ୍ ଟାଇପ୍ ପଢ଼େଇଲି, ସେଇଟା ସବୁ ସର୍ଟ କୋଶ୍ଚିନ୍ରେ ଆସିପାରିବ। ଯଦି ଆପଣ ତାକୁ ମିଶାଇ ଦେବେ, ତାହେଲେ ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯିବ। କିନ୍ତୁ ଯଦି ଲଙ୍ଗ କୋଶ୍ଚିନ୍ ଉପରେ ଆମେ ଯିବା ବା ତାର ଡିଟେଲ୍ସକୁ ଯିବା, ତାହେଲେ ଆମେ ଏଇ ଯେଉଁ ପଢ଼ିବା ଆଗକୁ, ତାହେଲେ ସେଇଥିରେ ପଢ଼ିବା ଯେ କେଉଁ ଟାଇପ୍ର ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା। ସାଧାରଣତଃ ସେଭେନ୍ ହାଫ୍ରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ, ତ ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ତ ଆକାଉଣ୍ଟ ଓପନିଂ ପ୍ରୋସିଜିଓର ସାଧାରଣତଃ ପଡ଼ିଥାଏ, ଆକାଉଣ୍ଟ ଓପନିଂ ସିଷ୍ଟମ୍ ପଡ଼ିଥାଏ, ତ ଆପଣଙ୍କୁ ସେଇ ହିସାବରେ କୋଶ୍ଚିନ୍ ଆନ୍ସର୍ ପାଇଁ ପ୍ରିପେୟାର ରହିବାକୁ ପଡ଼ିବ। ତ thank you, best of luck for your examination, and if you like this video, then like, share and subscribe and press the bell icon. Then you will get my first notification of next videos. So thank you. Jai Hind.